ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ, କୋଟି କୋଟି ଟଙ୍କାର ମହାଦୁର୍ନୀତିର ହୋଇଛି ପର୍ଦ୍ଦାଫାଶ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଳି ନିର୍ବାଚନ ମଣ୍ଡଳୀ ରାଜକନିକା ବ୍ଲକ ଅଧୀନରେ ଥିବା ଏସ୍ଏନ୍ ମହାବିଦ୍ୟାଳୟରେ ହୋଇଥିବା ୟୁଜିସି କାର୍ଯ୍ୟରେ ମହାଦୁର୍ନୀତି। ଏହାର ତଦନ୍ତ ଦାବି କରି ଆରମ୍ଭ କରାଯାଇଛି ଗଣଧାରଣା। ଏସ୍ଏନ୍ ମହାବିଦ୍ୟାଳୟ ଏକ ସର୍ବପୁରାତନ ଏବଂ ଏ ଅଞ୍ଚଳର ଏକ ଗୌରବମୟ ଶିକ୍ଷାନୁଷ୍ଠାନ। ଏହି ଶିକ୍ଷାନୁଷ୍ଠାନର ଉନ୍ନତିମୂଳକ କାର୍ଯ୍ୟ, ହଷ୍ଟେଲ, ତାର ପାରିପାର୍ଶ୍ୱିକ ପରିବେଶ ସରସ ସୁନ୍ଦର କରିବା ସହିତ ଆସିଥିବା ଅନୁଧ୍ୟାନକାରୀ ଟିମ୍ ହୃଦୟଙ୍ଗମ ପୂର୍ବକ ସେମାନଙ୍କ ସୁପାରିଶ ଅନୁଯାୟୀ କଲେଜକୁ ୟୁଜିସି ଫଣ୍ଡରୁ ଗ୍ରାଣ୍ଟ ହୋଇଥିବା ଅନୁଦାନ ଅର୍ଥ, ବାଟମାରଣା ଅର୍ଥ ଆତ୍ମସାତ ଏବଂ କଲେଜର ଅନ୍ୟାନ୍ୟ କାର୍ଯ୍ୟରେ ମହାଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ଖୋଦ୍ ପୁରାତନ ଛାତ୍ରଛାତ୍ରୀମାନେ। ସେମାନଙ୍କ କହିବା ମୁତାବକ, କେମିତି କୋଟି କୋଟି ଟଙ୍କାର କାର୍ଯ୍ୟ ବିନା ରସିଦ, ବିନା ରେଜୁଲେସନରେ କାର୍ଯ୍ୟ କରାଯାଇ ଅର୍ଥ ଆତ୍ମସାତ ହେବା ସହିତ ବାଟମାରଣା ହୋଇଥିବା ହେତୁ ତାହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ପ୍ରକୃତ ସତ୍ୟାସତ୍ୟ ଲୋକଲୋଚନକୁ ଆଣିବା ଏବଂ ଅର୍ଥ ଆତ୍ମସାତ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଆରମ୍ଭ ହୋଇଯାଇଛି ଗଣଧାରଣା।
ଟିକେ ପରିଚୟ ଦିଅନ୍ତୁ।
ମୁଁ ବିକାଶ ଦାସ, ବିଧାୟକଙ୍କ ପ୍ରତିନିଧି, ରାଜକନିକା।
କ'ଣ କହିବେ, ଆଜି ଗଣଧାରଣା ଦେଇଛନ୍ତି ଏସ୍ଏନ୍ କଲେଜ ଆଗରେ, ଗଣଧାରଣା ଦେଇଛନ୍ତି ଏସ୍ଏନ୍ କଲେଜ?
ଗଣଧାରଣା, ଏସ୍ଏନ୍ କଲେଜରେ ବ୍ୟାପକ ଦୁର୍ନୀତି ହେଇଛି। ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ କରାଯାଇଛି। ତେଣୁ ପୂର୍ବତନ ଯେ ଅଧ୍ୟାପକ ଯିଏ ଥିଲେ ଅଧ୍ୟକ୍ଷ, ତୁରନ୍ତ ତାଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗଣଧାରଣା ବିଜୁ ଜନତା ଦଳ ତରଫରୁ ଦିଆଯାଇଛି।
ମୁଖ୍ୟ ଦୁର୍ନୀତି ସବୁ କ'ଣ ରହିଛି?
ମୁଖ୍ୟ ଦୁର୍ନୀତି ରହିଛି ୟୁଜିସି ଗ୍ରାଣ୍ଟ, ଡିପିଏସ୍ ଗ୍ରାଣ୍ଟ ଏବଂ କଲେଜ ନିଜସ୍ୱ ପାଣ୍ଠି, ରୁଷିଆ ଗ୍ରାଣ୍ଟ, ସବୁ ଗ୍ରାଣ୍ଟରେ ହରିଲୁଟ୍ କରାଯାଇଛି। ଏବଂ ଶରତ ଦେବ ପବ୍ଲିକ ଲାଇବ୍ରେରୀ ପାଇଁ ଏସ୍ଏନ୍ କଲେଜକୁ 5 ଲକ୍ଷ ଟଙ୍କା ଦିଆଯାଇଥିଲା। ବ୍ଲକରୁ ସେ ବିଧାୟକଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠିକୁ ମଧ୍ୟ ଆଣି ଏଠି ଘର କରାଯାଇନାହିଁ, ତାକୁ ହରିଲୁଟ୍ କରାଯାଇଛି। ବିଭିନ୍ନ ବାବଦରେ ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ ହେଇଛି। କଲେଜର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ବର୍ତ୍ତମାନ ଦିଆଯାଇପାରୁନାହିଁ। ୟୁଜିସି ଗ୍ରାଣ୍ଟକୁ ସମ୍ପୂର୍ଣ୍ଣ ଭାବରେ ବେଆଇନ ଭାବରେ ହରିଲୁଟ୍ କରିଦିଆଯାଇଛି।
ଧାରା ହେଇଛି। ଏ କଥା ଏଠିକାର ଉପସ୍ଥିତ ଥିବା ଗଣମାଧ୍ୟମ ଇଏ ଯେଉଁ ପ୍ରତିନିଧିମାନେ, ସେମାନେ ଜାଣିଥିବେ। 16ରୁ ଆମେ ଏ କଲେଜର କିଛି ଦୁର୍ନୀତି ମଧ୍ୟରେ ସ୍ୱର ଉତ୍ତୋଳନ କରୁ। ଯେହେତୁ ଗୋଟେ ଗାଁ ଲାଗିଥିଲା, ସେଟା ଏତେ ବ୍ୟାପକ ହେଇନଥିଲା। ଯାହା ପରବର୍ତ୍ତୀ ସମୟରେ ସେଟା କଲେଜ ଭାଙ୍ଗିବା ପର୍ଯ୍ୟନ୍ତ କୋର୍ଟରୁ ଗଲା, ଠିକ୍ ହେଇଗଲା। କିନ୍ତୁ ଏବେ 15ରୁ 19 ମଧ୍ୟରେ ୟା ଦେହରେ ଜଣାପଡ଼ିଛି ଯେ ଅହେତୁକ ଦୁର୍ନୀତି ହୋଇଛି, ଯାହାଫଳରେ ତାର ଅଡ଼ିଟ୍ ରିପୋର୍ଟ, ଯେଉଁ ଅଡ଼ିଟ୍ ରିପୋର୍ଟ ବାହାରିଛି, ସେଠାରେ ବଡ଼ ବିଚିତ୍ର କଥା ସବୁ ବାହାରିଛି। ଗୋଟିଏ ଗ୍ରାଣ୍ଟ ଗୋଟିଏ ଜାଗାରେ ଖର୍ଚ୍ଚ ନ ହୋଇ ଅନ୍ୟ ଜାଗାରେ ଖର୍ଚ୍ଚ ହେଇଛି। ବହୁତ ଗ୍ରାଣ୍ଟ ଆସିଛି, ବର୍ତ୍ତମାନ ଗୋଟିଏ ଗ୍ରାଣ୍ଟ ତା ଭାଉଚର ସେ ଦେଇପାରୁନାହାନ୍ତି। ଶୋ କରିଛନ୍ତି ଯେ ଏଇଟା ଯେଉଁ ଫନିରେ ଭାଙ୍ଗିଗଲା। ହ୍ୱେରାଜ ପାରାଦୀପ ଗୋଟା ସମୁଦ୍ର କୂଳରେ 99 ମସିହାରେ ବାତ୍ୟାରେ ତାର କୌଣସି ପେପର ଲସ୍ ହେଇନାହିଁ। ବଡ଼ ଦୁର୍ଭାଗ୍ୟ କଥା। ହ୍ୱେରାଜ ରାଜକନିକାରେ ସବୁ ଲଷ୍ଟ ହେଇଗଲା ଫନିରେ, ଯେଉଁଠି ଚାଳ ଉଡ଼ିନି।
ଏହା ସତ୍ତ୍ୱେ ମଧ୍ୟ କଲେଜରେ ଅନିୟମିତତା ଭାବେ ବିଭିନ୍ନ ପଦପଦବୀ ନିଯୁକ୍ତି ଦେବା, କଲେଜ ଫଣ୍ଡରେ ରହିଥିବା ଅର୍ଥରାଶିକୁ ମନମୁଖୀ ଭାବେ ଉଠାଣ ଏବଂ ତାର ସଠିକ୍ ବିନିଯୋଗ ନ କରିବା, ଛାତ୍ରଛାତ୍ରୀମାନଙ୍କଠାରୁ ଅନାଦାୟ ପରୀକ୍ଷା ଫିସ୍ ଏବଂ ନାମ ଲେଖା ଦେୟ ଆଦାୟ କରିବା, ନିଜର ମନମୁଖୀ କାର୍ଯ୍ୟ କରାଇ ଅନ୍ୟମାନଙ୍କୁ ଅନ୍ଧାରରେ ରଖାଇଥିବା ହେତୁ ତାର ଏକ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବା ସହିତ ଯେପର୍ଯ୍ୟନ୍ତ ଆତ୍ମସାତ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଇଛି, ସେ ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି କହିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ ଏବଂ କଲେଜର ପୁରାତନ ଛାତ୍ରଛାତ୍ରୀମାନେ।
ଆଜି ଗଣଧାରଣାର ମୁଖ୍ୟ କାରଣ, ଶୈଳେନ୍ଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟ ରାଜକନିକାର 15ରୁ 19 ପର୍ଯ୍ୟନ୍ତ ଯେଉଁ ଲୀଳାମୟ ଡାଡି ଥିଲେ ଆମର ଅଧ୍ୟକ୍ଷ, ତାଙ୍କ ସମୟରେ ମହାଦୁର୍ନୀତି ହୋଇଛି। କଲେଜର ୟୁଜିସି ଫଣ୍ଡ, କଲେଜର development fund, hostel fund, RUSA fund, ଯେତେ ସବୁ ଫଣ୍ଡକୁ ସେ ମନ ଇଚ୍ଛା ନିଜର ଲୀଳାମୟ କାମ କରିବା ପାଇଁ ବ୍ୟବହାର କରିଛନ୍ତି। କଲେଜ ଡେଭଲପମେଣ୍ଟ ବିଲକୁଲ ହେଇନି। ଆପଣମାନେ ଦେଖୁଥିବେ ଏସ୍ଏନ୍ କଲେଜର ଆଜି ଅବସ୍ଥା ଯାହା। ତେଣୁ ସେଇ ମାନେ ଅନିୟମିତତାର ପର୍ଦ୍ଦାଫାଶ କରିବା ପାଇଁ ଆମେମାନେ ଆଜି ଗଣଧାରଣାରେ ବସିଛୁ। ଆମେ ଚାହୁଁଛୁ ୟାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଯିଏ ଇଏ ପଇସା ହେରଫେର କରିଛନ୍ତି, ରସିକ ନାଗରଙ୍କ ବିରୁଦ୍ଧର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାହେଲେ ରାଜକନିକାର ସମ୍ପତ୍ତି, କଲେଜର ସମ୍ପତ୍ତି ନିଶ୍ଚୟ ଉଦ୍ଧାର ପାଇବ।
କେନ୍ଦ୍ରାପଡ଼ାରୁ ସମ୍ବିତ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।